ଯେଉଁମାନେ ମୋ ପରିକା ଭଉଣୀ ହୋଇଥିବେ, ଏମିତି ବଡ଼ ଭାଇ ଅସହାୟ ହେଇକି ଶଯ୍ୟାରେ ପଡ଼ୁଥିବ, ମୁଁ ସେଇ ଭଉଣୀମାନଙ୍କୁ କହୁଛି, ଭାଇକୁ ପୁଅ ପରିକି ସବୁବେଳେ ଦେଖ, ପୁଅ ପରିକି ସ୍ନେହ ମମତା ଦିଅ, ଯେମିତି ଭାଇ ଜାଣିପାରିବନି ଯେ ଇଏ ମୋର ବଡ଼ ଭଉଣୀ, ଭଉଣୀ ନ ଭାବିକି ମା ବୋଲି ଭାବିବ।
ସରୋଜ କୁମାର ତରେଇ ଆଉ ତାଙ୍କ ଭଉଣୀ ଜୟସ୍ମିତାଙ୍କର ଇଏ ହେଉଛି କାହାଣୀ। ଆଜିର ଯୁଗରେ ଭାଇ ଭଉଣୀର ସମ୍ପର୍କ କେତେ ନିବିଡ଼ ହୋଇପାରେ, ଭଉଣୀ ଭାଇ ପାଇଁ କେତେ ତ୍ୟାଗ କରିପାରେ, ସେ କଥାର ନଜିର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୃଷ୍ଣ ବା ଦ୍ରୌପଦୀ କେମିତି କୃଷ୍ଣଙ୍କ ହାତରେ ଥରେ ଅଙ୍ଗୁଠି କଟିଯାଇଥିବା ବେଳେ ନିଜର ପଣତ କାନି ଚିରି ସୂତା ଖଣ୍ଡେ ବାନ୍ଧି ଦେଇଥିଲେ ରକ୍ତସ୍ରାବ ବନ୍ଦ ପାଇଁ, ଆଉ ସେଇଥିପାଇଁ କୋଟି ବସ୍ତ୍ର ଦେଇ ଦ୍ରୌପଦୀଙ୍କର କେମିତି ଲଜ୍ଜା ନିବାରଣ କରିଥିଲେ କୃଷ୍ଣ, ମହାଭାରତର ଏ ଆଖ୍ୟାନ ଆମେ ଜାଣିଛେ। ଏକଥା ମଧ୍ୟ ଜାଣିଛେ ଯେ ଚିତୋରର ରାଣୀ କର୍ଣ୍ଣାବତୀ କେମିତି ଦିଲ୍ଲୀର ରାଜସିଂହାସନରେ ଅଧିଷ୍ଠିତ ଥିବା ହୁମାୟୁନଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ପାଖକୁ ରାକ୍ଷୀ ପଠେଇ ଭଉଣୀର ମର୍ଯ୍ୟାଦା ଦାବି କରିବା ସହିତ ଚିତୋରଗଡ଼ର ସୁରକ୍ଷା ଦାବି କରିଥିଲେ, ଆଉ ହୁମାୟୁନ ଚିତୋରଗଡ଼ର ସୁରକ୍ଷା କରିଥିଲେ। ତେଣୁ ପୁରାଣ କୁହନ୍ତୁ, ଇତିହାସ କୁହନ୍ତୁ, କିମ୍ବଦନ୍ତୀ କୁହନ୍ତୁ, ଯୁଗେ ଯୁଗେ ଏ ପ୍ରଥା, ଏ ପରମ୍ପରା ଚାଲି ଆସିଛି ଭାଇ ଭଉଣୀର ଅପତ୍ୟ ସ୍ନେହକୁ ନେଇ। ଆଉ ଆମେ ଯେଉଁ କାହାଣୀ ଆପଣଙ୍କୁ କହୁଛୁ ତାହା ହେଉଛି ସରୋଜ ତରେଇ ଆଉ ଜୟସ୍ମିତା ତରେଇଙ୍କର କାହାଣୀ। ସରୋଜ ତରେଇ ହେଉଛନ୍ତି ବାପା ମାଆଙ୍କର ଏକମାତ୍ର ପୁଅ। ବେଶ ହସଖୁସିରେ ଚାଲିଥିଲା ଛୋଟ ପରିବାର। ବାପା ଜଣେ ସାମ୍ବାଦିକ ଥିଲେ, ଜେଜେବାପା ସ୍ୱାଧୀନତା ସଂଗ୍ରାମୀ, ବ୍ୟାଡମିଣ୍ଟନ ଆଉ ବଡି ବିଲ୍ଡିଂର ଚାମ୍ପିୟନ ବି ଥିଲେ ସ୍ଥାନୀୟ ଅଞ୍ଚଳରେ। ସରୋଜ ଆଇନର ପାଠ ପଢ଼ୁଥିଲେ, କିନ୍ତୁ ହଠାତ୍ 1982 ମସିହାରୁ ପରିବାର ଉପରେ ଦୁଃଖର ପାହାଡ଼ ମାଡ଼ି ଆସିଲା, ସବୁକିଛି ଓଲଟପାଲଟ ହୋଇଗଲା। ସରୋଜ ପାଠ ପଢ଼ୁଥିବା ବେଳେ ଖେଳୁ ଖେଳୁ ବାମ ଅଣ୍ଟାରେ ତାଙ୍କର ରକା ଲାଗିଥିଲା, କ୍ରମଶଃ ଯନ୍ତ୍ରଣା ବଢ଼ିଲା, ଆଉ ତାରି ଭିତରେ ବଡି ବିଲ୍ଡିଂ ବି ସେ କରୁଥିଲେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଡାକ୍ତର ରୋଗ ଚିହ୍ନଟ କରିପାରିଲେ ନାହିଁ, ଆଉ ପରେ ସ୍ପଷ୍ଟ ହେଲା ଯେ ଆର୍ଥ୍ରାଇଟିସ୍ରେ ଆକ୍ରାନ୍ତ ଅଛନ୍ତି ସରୋଜ। ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର ଥିଲା। ଅଭାବୀ ପରିବାର ଏତେ ଟଙ୍କା କୁଆଡ଼ୁ ଆଣିବେ? ଧୀରେ ଧୀରେ ସରୋଜଙ୍କ ଶରୀର ଅକାମୀ ହେବା ପାଇଁ ଲାଗିଲା। ଆଜିକୁ 30 ବର୍ଷ ହେଲା ସେ ବିଛଣାରେ, ବୟସ ଏବେ ତାଙ୍କୁ ପାଖାପାଖି 58 ବର୍ଷ। ଆଉ ସରୋଜଙ୍କ ଶରୀର ଯେତେବେଳେ ଅଚଳ ହୋଇଯାଇଛି, ତାଙ୍କର ଦାୟିତ୍ୱ ନେବା ପାଇଁ, ତାଙ୍କ କଥା ବୁଝିବା ପାଇଁ ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ନିହାତି ରହିଲା। ବାପା ଚାଲିଗଲେ, ବିଛଣାରେ ଭାଇ। ତେଣୁ ନିଜେ ବାହା ହେଇ ଘର ସଂସାର କରିବ କ'ଣ ସାନ ଭଉଣୀ, ତେଣୁ ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଲେ ଜୟସ୍ମିତା, ଆଉ ନିଜ ଜୀବନକୁ ବଡ଼ ଭାଇ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଲେ। ଭାଇର ଭଉଣୀ ହେଇ ନୁହେଁ, ବରଂ ପୁଅର ମା ପାଲଟିଗଲେ। ବଡ଼ ଭାଇ ତାଙ୍କ ପାଇଁ ସତେ ଯେମିତି ପାଲଟିଗଲା ନିଜର ପୁଅ। ନିଜ ଭବିଷ୍ୟତ କଥା କେବେ ଭାବି ନାହାନ୍ତି, ଆଉ ବଡ଼ ଭାଇକୁ ନିଜ ପୁଅ ଭଳି ଯତ୍ନ ନେଉଛନ୍ତି। ବିଛଣାରେ ସରୋଜଙ୍କୁ ଶୌଚ କରେଇବା, ଗାଧେଇବା ଠାରୁ ଆରମ୍ଭ କରି ଖୁଆଇବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି ଜୟସ୍ମିତା। ଭାଇ ଭଉଣୀ ବହୁ କଷ୍ଟରେ ଅଛନ୍ତି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଭଉଣୀଙ୍କୁ ସାଲ୍ୟୁଟ୍ କରିବା ପାଇଁ ସମସ୍ତଙ୍କର ଇଚ୍ଛା ହେବ ନିଶ୍ଚୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଜୟସ୍ମିତା ତରେଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ପାଇଁ ଦିନଟିଏ।
ଆଜ୍ଞା।
ଆପଣ ତ ସବୁଦିନ ଭାଇ ପାଇଁ ଦେଉଛନ୍ତି, ଗୋଟିଏ ଦିନ କ'ଣ? କେମିତି ଆରମ୍ଭ ହୋଇଛି ଭାଇଙ୍କ ପାଇଁ ସେବା, ଆଉ ନିଜ ଜୀବନକୁ କେମିତି ଏ ସେବାରେ ଉତ୍ସର୍ଗ କରିଦେଇଛନ୍ତି ଆପଣ?
ଦେଖନ୍ତୁ, ଆମ ଭାଇ ହେଉଛନ୍ତି ଆମର ଏକମାତ୍ର ଭାଇ। ବାପା ଜଣେ ହେଉଛନ୍ତି ସାମ୍ବାଦିକ, ସେ ବହୁତ ଟ୍ରିଟମେଣ୍ଟ କରିକି ବାପା ଚାଲିଗଲେ। ମା ବି ଥିଲେ ଗୋଟେ ବୁଢ଼ୀ ଲୋକ, ସେ ମା ଭାଇରେ ବହୁତ କରୁଥିଲେ। ମା ଆଉ ମୁଁ କିନା ମିଶିକି ଭାଇରେ ଆମେ ସବୁ ଯତ୍ନ ନେଉଥିଲେ। ଯେହେତୁ ସେ ଭାଇ ଚାଲାବୁଲା କରିପାରୁନାହାନ୍ତି, ଆଉ ମା ବି ଏବେ ଯେଉଁ ଚାଲିଗଲେ, ଆଉ ମୁଁ ଭାଇର ସେବା ଯତ୍ନ ନେଉଛି। ଆଉ ଭଉଣୀ ଏବେ ମା ସାଜିଛି, ତାର ସବୁ କାମ ମୋତେ କରିବାକୁ ପଡ଼ୁଛି। ସେ ତ ବି ଚାଲିପାରୁନି, ତାର ବିଛଣା ଦାନ୍ତ ଘଷେଇବାଠୁ ଆରମ୍ଭ କରି ଝାଡ଼ା ପରିସ୍ରା ପୋଛା ପୋଛି ଖାଇବା ପିଇବା ଦାୟିତ୍ୱ ସବୁ ମୋ ଉପରେ। ସେ ଆମେ ବହୁତ ଅସହାୟ, ଆମର ଆଉ କେହି ନାହାନ୍ତି, ଭାଇ ଭଉଣୀ ଦୁଇ ଜଣ ଆମେ, ଆଉ ସେ ଭିତରେ ରହିଛୁ। ଆଜି ଯେଉଁ ରାକ୍ଷୀ ପୂର୍ଣ୍ଣିମା କଥା ଆପଣ କହିଲେ, ଏ ତ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ସବୁ ବର୍ଷରେ ସବୁ ଭଉଣୀମାନେ ଭାଇକୁ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ମନେ ପକାନ୍ତି। ମୁଁ କିନ୍ତୁ ସବୁଦିନ ମୋ ଭାଇକି ମନେ ପକାଉଛି, ସବୁଦିନ ସେବା ଯତ୍ନ କରୁଛି। ମୋର ସବୁଦିନ ହିଁ ରାକ୍ଷୀ ପୂର୍ଣ୍ଣିମା।
ଜୟସ୍ମିତା ମ୍ୟାଡ଼ାମ, ଆପଣଙ୍କ କଥା
ଯେହେତୁ ଭାଇ ଚଲାବୁଲା କିଛି କରିପାରୁନାହାନ୍ତି।
ଆପଣଙ୍କ କଥା ଆମ ଆଖିରେ ବି ଲୁହ ଆଣିଦେଉଛି।
ଆଉ ଆଜ୍ଞା।
ଜୟସ୍ମିତା ମ୍ୟାଡ଼ାମ, ପ୍ରତିବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧି, ସ୍ନେହର ସମ୍ପର୍କର ଡୋରି ବାନ୍ଧି ସୁରକ୍ଷାର ପ୍ରତିଶ୍ରୁତି ମାଗେ ଭଉଣୀଟିଏ। କିନ୍ତୁ ଆପଣଙ୍କ ଭାଇ ତ ଏତେ ଅସହାୟ ବର୍ତ୍ତମାନ ସମୟରେ, ଭଉଣୀକୁ ସୁରକ୍ଷା ଦେବା ଅବସ୍ଥାରେ ନାହାନ୍ତି, ଉପହାର ତ ଦୂରର କଥା। ତ କ'ଣ ମାଗନ୍ତି ଭାଇ ପାଖରେ, କ'ଣ ଅଳି କରନ୍ତି ରାକ୍ଷୀ ବାନ୍ଧି, କେମିତି ଭାଇ ଭଉଣୀ ସମ୍ପର୍କକୁ ଆହୁରି ମଜବୁତ କରନ୍ତି ଆପଣ?
ମୁଁ ଭାଇଙ୍କୁ କିଛି ମାଗେନି, ସବୁବେଳେ ଠାକୁରଙ୍କୁ ମାଗେ ଯେ ମୋ ଗୋଟେ ବେଲେ ଭାଇ, ତାକୁ କେମିତି ଟିକେ ରାସ୍ତାରେ ଚଲାନ୍ତି, ସେ କେମିତି ଦୁନିଆ ଦେଖିପାରିବ, ସମସ୍ତଙ୍କ ଭାଇ ପରି ସିଏ ବି ମୋର ସୁରକ୍ଷା ନେଇପାରିବ, ମୋତେ ଭଲ ମନ୍ଦ ଟିକେ ଆଣିକି ଦେଇପାରିବ। ଏଇ ମାଗୁଛି ଠାକୁରଙ୍କୁ, ଏଇ ସୁରକ୍ଷାକୁ ମାଗେ।
ଜୟସ୍ମିତା ମ୍ୟାଡ଼ାମ, ଜୟସ୍ମିତା ମ୍ୟାଡ଼ାମ, ଆମେ ଅନେକ ପରିବାରରେ ଦେଖିଛୁ ଯେ ବଡ଼ ଭାଇ ସାନ ଭଉଣୀ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦିଏ, କିନ୍ତୁ ଆପଣ ସାନ ଭଉଣୀ ସାନ ଭାଇ କଥା, ବଡ଼ ଭଉଣୀ ସାନ ଭଉଣୀର ବା ସାନ ଭାଇର ଅନେକ ଦାୟିତ୍ୱ ନିଅନ୍ତି, ଅନେକ କଥା ବୁଝନ୍ତି ପରିବାରର ବଡ଼ ଭାବରେ, କିନ୍ତୁ ଏଇଠି ବ୍ୟତିକ୍ରମ ହେଉଛି ଆପଣ ହେଉଛନ୍ତି ସାନ, ଆପଣ ବଡ଼ ଭାଇ ପାଇଁ ଜୀବନକୁ ଉତ୍ସର୍ଗ କରିଛନ୍ତି। ସାନ ଭାଇ ଭଉଣୀ କଥା ତ ଅନେକ ଭଉଣୀ ବୁଝନ୍ତି, କିନ୍ତୁ ବଡ଼ ଭାଇର କଥା କେତେ ଜଣ ବୁଝନ୍ତି ଏମିତି?
ହଁ ହଁ, ସେଇଟା ତ ମୁଁ ପ୍ରାୟ ଦେଖିନି, କିନ୍ତୁ ଯେଉଁମାନେ ମୋ ପରିକା ଭଉଣୀ ହୋଇଥିବେ, ଏମିତି ବଡ଼ ଭାଇ ଅସହାୟ ହେଇକି ଶଯ୍ୟାରେ ପଡ଼ୁଥିବ, ମୁଁ ସେଇ ଭଉଣୀମାନଙ୍କୁ କହୁଛି, ଭାଇକୁ ପୁଅ ପରିକି ସବୁବେଳେ ଦେଖ, ପୁଅ ପରିକି ସ୍ନେହ ମମତା ଦିଅ, ଯେମିତି ଭାଇ ଜାଣିପାରିବନି ଯେ ଇଏ ମୋର ବଡ଼ ଭଉଣୀ, ଭଉଣୀ ନ ଭାବିକି ମା ବୋଲି ଭାବିବ। ସେଇଟା ମୁଁ କହୁଛି।
ତ ଆପଣ ସରୋଜ ବାବୁଙ୍କର ବଡ଼ ଭଉଣୀ ନା ସାନ ଭଉଣୀ?
ସାନ ଭଉଣୀ।
ସାନ ଭଉଣୀ। ତ ଆପଣ ବିବାହ କଲେନି କ'ଣ ପାଇଁ? କେବଳ ଭାଇର ସେବା କରିବି ସେଇଥିପାଇଁ ଅବିବାହିତ ରହିଗଲେ ସାରା ଜୀବନ?
ଦେଖନ୍ତୁ, ଭାଇ ହେଲା ଆମର ଏକମାତ୍ର ପୁଅ। ସେତେବେଳେ ବାପାଙ୍କର ବି ବୟସ ହେଇ ଆସିଲାଣି, ମା ବି ପାରୁନଥିଲେ। ଆଉ ମୁଁ ସେଇ ନିଷ୍ପତ୍ତିରେ ଏଇ ଯେଉଁ ଘରର ବହୁତ କାମ, ସେଥିପାଇଁ ମୁଁ ବାପା ମା ବି ଭାଇ ପାଇଁ ସବୁ ଉତ୍ସର୍ଗ କରିଦେଲେ। ଆଉ ସେମିତି ବି ସମ୍ବଳ ନଥିଲା ଯେହେତୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ, ଯାହା ଥିଲା ସବୁ ବାପା ତାଙ୍କ ପାଇଁ ଟ୍ରିଟମେଣ୍ଟ କରିଦେଲେ। ଆଉ ବାହା ହେବାର ପ୍ରଶ୍ନ ସେତେବେଳେ ମୁଁ ବି କରିନଥିଲି। ଆଉ ଆମେ ସବୁବେଳେ ଏଇ ଭାଇ ପାଇଁ ଉତ୍ସର୍ଗ ହେଇକି ରହିଗଲୁ, କିଏ ସେବା କରିବ।
ସରୋଜ ତରେଇ ଆପଣଙ୍କ ଭାଇ ଯିଏ, ଆମେ ତାଙ୍କ ସହିତ ବି କଥା ହେବା ପାଇଁ ଚାହିଁବା, ଆପଣଙ୍କ ଭାଇଙ୍କ ସହିତ କଥା ହେବା। ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ରାକ୍ଷୀ ପୂର୍ଣ୍ଣିମା, ଆପଣ ବେଡ଼୍ରେ ହିଁ ଏମିତି ପଡ଼ିକି ଅଛନ୍ତି, ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲା ପରେ ବି ଭଉଣୀକି କିଛି ଦେବା ପାଇଁ ଆପଣଙ୍କ ପାଖରେ ସମ୍ବଳ ନାହିଁ, ଜୁ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତ କେମିତି ଆରମ୍ଭ ହେଇଛି ଏମିତି ଜୀବନଟି, ଆଉ ଭଉଣୀ ଆପଣଙ୍କ ପାଇଁ କେମିତି ତାର ଜୀବନ ଉତ୍ସର୍ଗ କରିଦେଇଛି? ଏଇ ଭଉଣୀକି କ'ଣ କହିବା ପାଇଁ ଚାହିଁବେ ଯେ ଯୁଗେ ଯୁଗେ ଏମିତି ସାନ ଭଉଣୀ ସମସ୍ତଙ୍କୁ ମିଳୁ?
ଆଜ୍ଞା। ଦେଖନ୍ତୁ, ମୁଁ ତ ଏମିତି ଗୋଟେ ସ୍ପୋର୍ଟସମ୍ୟାନ୍ ଥିଲି, ଆଉ ମୁଁ ତ ଖେଳୁ ଖେଳୁ ହଠାତ୍ କିନା ଏଇଭଳିଆ ମୋର ଗୋଡ଼ ହେଇଗଲା ଯେ କି ଟିକେ ପ୍ରଥମେ ପ୍ରଥମେ ଟ୍ରିଟମେଣ୍ଟ ଟିକେ ଭୁଲ ହେଇଗଲା।
ଆଜ୍ଞା।
ତାପରେ ମୁଁ ବେଡ଼୍ରେ ଯେଉଁ ପଡ଼ିକି ରହିଲି, ମୋର ଏଠି ଦୁଇଟା ହିପ୍ ଜଏଣ୍ଟ କମ୍ପ୍ଲିଟଲି ଷ୍ଟିଫ୍ ହେଇଗଲା, ଆଉ ଗୋଟେ ନି ଅବଶ୍ୟ ଅଳ୍ପ ଟିକେ ଚାଲୁଛି, ଆଉ ସେଟା ମଧ୍ୟ ଷ୍ଟିଫ୍, ଯେ କି ମୁଁ ଚଲାବୁଲା କରିପାରୁନି ପୁରା ବେଡ଼୍ରେ। ଆହୁରି ମା ତ ମୋର ବି ତାଙ୍କର ବି ବୟସ ହେଇଥିଲା, ସେ ବି କାମ ଦାମ ପାରୁନଥିଲେ। ଇଏ ଭଉଣୀ ମୋର ମ୍ୟାକ୍ସିମମ୍ କାମ ସେଇ ମୋର କରେ, ବୁଝିଲେ। ମୁଁ ଆଜିକା ଦିନରେ କହୁଛି ଯେ ଭଉଣୀ ବଡ଼ ହୁଅନ୍ତି ବା ସାନ ହୁଅନ୍ତି, ଭାଇ ଭଉଣୀ ସମ୍ପର୍କ ସବୁ ଧନ ସମ୍ପତ୍ତିର ଠାରୁ ବହୁତ ଉର୍ଦ୍ଧ୍ୱରେ। ସେ ସାନ ଭଉଣୀ ହେଉ କିମ୍ବା ବଡ଼ ଭଉଣୀ ହେଉ, ଯଦି କାହାର କୌଣସି ଭାଇ ଏଇ ଅସୁବିଧାରେ ଥାନ୍ତି, ଭଉଣୀମାନେ ତାକୁ ସେସବୁ ଜିନିଷକୁ ଟଙ୍କା ପଇସା ଏସବୁ ଜିନିଷକୁ ପଛରେ ପକେଇକି ତାର ସେବା କରନ୍ତି, ସେବା ଯତ୍ନ କରନ୍ତି ଆଉ ତାର ତଥ୍ୟ ନିଅନ୍ତି। ମୋର ଏତିକି ହେଲା ଭଗବାନଙ୍କ ନିକଟରେ ପ୍ରାର୍ଥନା ଏବଂ କାମନା ମଧ୍ୟ।
ସରୋଜ ବାବୁ, ଯେତେବେଳେ ଆମେ ଆପଣଙ୍କ ଭଉଣୀଙ୍କୁ ପ୍ରଶ୍ନ କରୁଥିଲୁ ଯେ ରାକ୍ଷୀ ବାନ୍ଧିଲା ପରେ ମଧ୍ୟ ଭାଇ ଆପଣଙ୍କର ଅସହାୟ, କିଛି ଦବା ଅବସ୍ଥାରେ ନାହିଁ, ତ ସେ କହୁଛନ୍ତି ଯେ ଭାଇଠାରୁ ମୁଁ କିଛି ଚାହୁଁନି, ବରଂ ଭାଇର ସୁସ୍ଥ କାମନା କରୁଛି, ଭାଇ କେମିତି ରୋଗମୁକ୍ତ ହେବ ସେ କାମନା କରୁଛି ଆଉ ଭଗବାନଙ୍କୁ ଡାକୁଛି।
ନହେଲେ ଯଦି ମୋ ନ କରନ୍ତା।
ତ ଭଉଣୀ କେତେ ଉଦାର ହେଇପାରେ, କେତେ ମହାନ ହେଇପାରେ, ଜୟସ୍ମିତା ତାର ଗୋଟେ ବଡ଼ ଉଦାହରଣ ନୁହନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏମିତି ମୁଁ ଭାବେ ସମସ୍ତ ଭଉଣୀ ଏମିତି ହେବା ଦରକାର ଆଜ୍ଞା। ମୁଁ ତ ଦେଖନ୍ତୁ, ମୁଁ ତ ଅକର୍ମଣ୍ୟ ଲୋକ, ମୁଁ ତ ବେଡ଼୍ରେ ପଡ଼ିକି ରହିଛି, ମୁଁ ବା ତାକୁ କ'ଣ ଦେବି? ମୁଁ ତାଙ୍କୁ ସବୁବେଳେ ଆଶୀର୍ବାଦ କରେ, ଭଗବାନ ତାଙ୍କୁ ଯେମିତି ସବୁବେଳେ ଭଲରେ ରଖନ୍ତି, ତା ଗୋଡ଼ ହାତ ଏମିତି ଚାଲିଥାଉ। ହଁ, ଏଇଟା ଆଉ ତାକୁ ସେଇ ଆଶୀର୍ବାଦ ମୁଁ ତାକୁ ଦିଏ।
ଆଚ୍ଛା ସରୋଜ ବାବୁ, ପିଲାବେଳ କଥା ମନେ ପକେଇଲେ ଯେ ଭାଇ ଭଉଣୀ ଭିତରେ କେତେ ସ୍ନେହ, କେତେ ଖେଳକୁଦ, ଛୋଟ ଥିଲାବେଳେ କେତେ କଳି ଝଗଡ଼ା, ଭାଇ ପାଖରେ ରାକ୍ଷୀ ବାନ୍ଧି ଦେଇ ସେ ଅଳି କରୁଥିବେ, ଭାଇ ମୋତେ ଉପହାର ଦେ, ମୋତେ ଗିଫ୍ଟ ଦେ। ସେଦିନର ରାକ୍ଷୀ ପୂର୍ଣ୍ଣିମା ଆଉ ଆଜିର ରାକ୍ଷୀ ପୂର୍ଣ୍ଣିମାରେ କେମିତି ସମୟ ବଦଳି ଯାଇଛି, କେମିତି ମନେ ପକାନ୍ତି ପିଲାବେଳକୁ ଆପଣ?
ନିଶ୍ଚିତ କଥା ଆଜ୍ଞା, ଯେ ପିଲାବେଳେ ଯେତେବେଳେ ଆମେ ସବୁ ସାନ ଥିଲୁ, ଯେ ଭଉଣୀ ଆମ ହାତରେ ରାକ୍ଷୀ ବାନ୍ଧିଦେଲେ, ଆମର ତ ସେତେବେଳେ କୌଣସି ଇନକମ୍ ନଥିଲା କି କ'ଣ ନଥିଲା। ଯଦି ପାଖରେ ଟଙ୍କାଟେ ଥିଲା କି ଚକୋଲେଟ୍ଟେ ଥିଲା, ଆମେ ତାଙ୍କୁ ଦେଇ ଦେଉଥିଲୁ, ସେ ବି ଭଉଣୀ ତାକୁ ନେଇକି ଖୁସି ହେଇଯାଉଥିଲା, ବୁଝିଲେ।
ଆଉ ଆଜିରେ ଯେତେବେଳେ ମୁଁ ଏଇ ଅବସ୍ଥାରେ ଅଛି ଆଜ୍ଞା, ମୋ ପାଖରେ ତ କିଛି ନାହିଁ, ମୋର ଆଶୀର୍ବାଦ ଛଡ଼ା ମୋ ପାଖରେ ଆଉ କୌଣସି ଇଏ ନାହିଁ। ମୁଁ ତାକୁ ଆଶୀର୍ବାଦ କରେ ଯେ ତୁ ଭଲରେ ଥା, ଭଗବାନ ତୋର ଗୋଡ଼ ହାତ ସବୁବେଳେ ଏମିତି ସଚଳ ରଖିଥାନ୍ତୁ, ବାସ୍।
ତ ପ୍ରତିବର୍ଷ ଆଜ୍ଞା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ହାତରେ ସେଇ ସ୍ନେହ ସମ୍ପର୍କର ଡୋରିଟିଏ ବାନ୍ଧନ୍ତି ଆପଣଙ୍କ ଭଉଣୀ?
ଆଜ୍ଞା। ହଁ, ନିଶ୍ଚିତ ଆଜ୍ଞା, ସତ କଥା।
ଓକେ।
ସବୁ ବର୍ଷ ସେ ରାକ୍ଷୀ ବାନ୍ଧେ।
ତ ଆଜି ବି ଯେଉଁ ସମୟ ଧାର୍ଯ୍ୟ ହେଇଛି 11:22 ପରେ ଆଜି ରାକ୍ଷୀ ବନ୍ଧାଯିବ, ଆପଣଙ୍କ ପାଇଁ ରାକ୍ଷୀ କିଣିକି ଆଣିଛନ୍ତି ଭଉଣୀ ଯେ 11:22 ସମୟ ପରେ ଆପଣଙ୍କ ହାତରେ ରାକ୍ଷୀଟିଏ ବାନ୍ଧିବେ?
ହଁ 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 ହଁ। ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମର ମୋ ମା ଏଇ ପାଖାପାଖି 3 ମାସ ହବ ଏକ୍ସପାୟାର୍ଡ କରିଯାଇଛନ୍ତି।
ହୁଁ ହୁଁ ଓକେ।
ହଁ, ତାଙ୍କର ମୃତ୍ୟୁ ହେଇଯାଇଛି ଯେ ସେଥିପାଇଁ ଏ ବର୍ଷ ଆମର ଗୋଟେ ପରମ୍ପରା ଅଛି ଯେ ହଁ, କୌଣସି ପର୍ବପର୍ବାଣୀ ହେବନି, ସେଥିପାଇଁ ଆମେ କୌଣସି ହେଇପାରୁନି କି ଆମର ବି ପିଠାପଣା ଏ ବର୍ଷ ଆମେ କରିନୁ, କିନ୍ତୁ ପ୍ରତିବର୍ଷ ହୁଏ।
ଓ ବର୍ଷେ ପର୍ଯ୍ୟନ୍ତ ଆମ ଘରେ କୌଣସି ପର୍ବପର୍ବାଣୀ ପାଳନ ହୁଏନି। ଏକ୍ଜାକ୍ଟଲି। ତ ସେଥିପାଇଁ ଏ ବର୍ଷ ଆପଣଙ୍କ ଘରେ ରାକ୍ଷୀ ପୂର୍ଣ୍ଣିମା ହେଇପାରୁନି। ଆଜ୍ଞା।
ଏଇଥିପାଇଁ ଆମେ ଏ ବର୍ଷ ଆଉ କରୁନୁ। ଆଉ ସିଏ ବି ମୋ ପାଇଁ ଏଥର ବି ରାକ୍ଷୀ ଫାଖି କିଛି ଆଣିନାହିଁ।
ଆଚ୍ଛା, ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଭାଇ ଭଉଣୀ ପରସ୍ପରଠୁ ଅଲଗା ହେଇଯାଆନ୍ତି, କଳି ଝଗଡ଼ା ହୁଏ, ମୁହଁ ଚୁହାଁଚୁହିଁ ହୁଅନ୍ତି ନାହିଁ, ସ୍ୱାର୍ଥପର ହେଇଯାଏ ମଣିଷ, ଧନ ସମ୍ପତ୍ତି ମଝିରେ ବାଧକ ଭାବରେ ଆସିଯାଏ।
ହଁ
କିନ୍ତୁ ଆପଣଙ୍କ ଭଉଣୀ ବାହା ହେଇନାହାନ୍ତି, ନିଜର ଘର ସଂସାର କଲେନି, ପରିବାର କଲେନି। ବଡ଼ ଭାଇକି ସେ କହୁଛନ୍ତି ସେ ମୋର ପୁଅ, ମୁଁ ତାକୁ ଗାଧେଇ ଦେଉଛି, ତାକୁ ସ୍ନାନ କରେଇ ଦେଉଛି, ତାକୁ ଶୌଚ କରେଇ ଦେଉଛି, ତାକୁ ସେବା ଶୁଶ୍ରୂଷା କରୁଛି। ତ ଆମେ ବିଭିନ୍ନ ସମୟରେ ଶୁଣିଛୁ ଯେ ମହିଳାର ଅନେକ ରୂପ, ନାରୀର ଅନେକ ରୂପ, ସେ ମା ହେଇପାରେ, ଭଉଣୀ ହେଇପାରେ, ସ୍ତ୍ରୀ ହେଇପାରେ, ଝିଅ ହେଇପାରେ, କିନ୍ତୁ ଏଇ ଭଉଣୀ ଆପଣଙ୍କ ପାଇଁ ସବୁକିଛି ପାଲଟି ଯାଇଛି। କେମିତି?
ଆଜ୍ଞା।
ଆଜି ସେ ମା, ସେ ଭଉଣୀ, ସେ ଝିଅ, ସେ ସେବା କରୁଛି।
ଆଜ୍ଞା। ହଁ।
ନିଜ ବୈବାହିକ ଜୀବନ କଥା ସେ ଚିନ୍ତା କରିନି, ବାହା ହେବା ପାଇଁ, ଘର ସଂସାର କରିବା ପାଇଁ ଭାବିନି, ଭାଇ ପାଇଁ ଜୀବନ ଉତ୍ସର୍ଗ କରିଦେଇଛି ଭଉଣୀ।
ହୁଁ। ଆଜ୍ଞା। ଆଜ୍ଞା, ଶୁଣନ୍ତୁ, ସେ ତାର ମନକୁ ଆସିଛି ଯେ ଯଦି ମୁଁ ବିବାହ ହେଇଯିବି ତେବେ ମୋ ଭାଇଟାର ସେବା କରିବ କିଏ? ହଁ, ସେ ସେଇ କଥା ସେ ମନରେ ଭାବିକି ସେ ବିବାହକୁ ସେ ଏଡ଼େଇ ଦେଇଛି।
ଆଚ୍ଛା
ଏମିତି ମାନେ ଏମିତି ବହୁତ ମହାନତା ଏମିତି ବହୁତ କମ୍ ମିଳେ। ମୁଁ ମୋ ଭଉଣୀ ବୋଲି ମୁଁ କହୁନି, ପ୍ରକୃତରେ ସେ ଧନ୍ୟ। ହଁ, ଏମିତି ସେ ନିଜ ସ୍ୱାର୍ଥକୁ ଦେଖନ୍ତୁ, ଆଜିକାଲି ଛୋଟ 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 କଥାକୁ ନେଇକି, ଅଳ୍ପ ସ୍ୱଳ୍ପ ଧନ ସମ୍ପତ୍ତିକୁ ନେଇକି ଭାଇ ଭଉଣୀ ଭିତରେ ସମ୍ପର୍କର ତିକ୍ତତା ଆସିଯାଉଛି, କିନ୍ତୁ ସେସବୁକୁ ସେ ପଛରେ ରଖିକି ନିଜର ଜୀବନକୁ ମଧ୍ୟ ସେ ଉତ୍ସର୍ଗ କରିଦେଇଛି ଯେ ସେ ନାହିଁ, ମୋର ବିବାହ ମୋର ସେ ଦରକାର ନାହିଁ, ମୋ ଭାଇ ପାଇଁ, ମୋ ଭାଇ ହେଲା ମୋର ସବୁକିଛି।
ଆଜ୍ଞା।
ସେଇଟା ସେ ଏଥିପାଇଁ ସେ ସେଗୁଡ଼ାକୁ ପଛରେ ପକେଇକି ଯେଉଁ ମହାନତା କରିଛି, କାର୍ଯ୍ୟ କରିଛି, ଆଉ ମୁଁ ତା ପାଇଁ ବି ତା ପାଖରେ, ତା ନିକଟରେ ମୁଁ କୃତଜ୍ଞ।
ସରୋଜ ବାବୁ, ଏମିତି ଅନେକ ଥର ପରିବାରରେ ହେଇଥିବ ବା ଆପଣଙ୍କ ଘରେ ହେଇଥିବ ଯେ ଭଉଣୀ ନିଜେ ଗାଧେଇ ନଥିବେ, କିନ୍ତୁ ମୋ ଭାଇ କେମିତି ଆଗ ଗାଧେଇବ ସେ କଥା ଚିନ୍ତା କରୁଥିବେ। ପେଟରେ ଭୋକ ଥିବ, କିନ୍ତୁ ମୋ ଭାଇକି ଭୋକ ଲାଗିବନି ବୋଲି ଆଗ ଆଣି ତା ପାଟିରେ ଖାଦ୍ୟ ମୁଠାଇ ଦେଇ ଦେଉଥିବେ। ମୋ ଭାଇକି ଏଇ ଜିନିଷଟି ଭଲ ବୋଲି ଅଭାବୀ ସଂସାର ଭିତରେ ମଧ୍ୟ କେଉଁଠି ଖୋଜି ଆଣି ଟିକେ ଭାଇ ପାଟିରେ ଦେଉଥିବେ। ଏ ଚେଷ୍ଟା କରନ୍ତି ଭଉଣୀ କେତେବେଳେ?
ହଁ, ନିଶ୍ଚିତ ଭାବରେ ସିଏ ଆଗେ ମୋତେ ଖାଇବାକୁ ଦେବ, ତାପରେ ସିଏ ପରେ ଖାଇବ। ସେ ମୋର କାମ ଆଗେ ଶେଷ କରିବ, ତାପରେ ତା କାମ ସିଏ କରିବ। ମୋର ଆଗେ ଯେଉଁ ସକାଳ ମୁଁ ଯେଉଁ ଦାନ୍ତ ଘଷିବି, ମୋର ଯେଉଁ ଶୌଚ କାମ ସେ ଆଗେ କରିକୁରା ଦେଇକି ମୋତେ ମୋର ଖାଦ୍ୟ ପାନୀୟ ମୋତେ ଖୋଇ ଖୁଆ ଦେଇକି ତାପରେ ସିଏ ତା କାମ କରେ। ସେମିତି ପ୍ରତ୍ୟେକ ଦିନ ସିଏ ତାର ଆମେ ଯେଉଁ ଯେମିତି ଦ୍ୱିପହରେ ଖାଉ କି ରାତିରେ ଖାଉ, ସେ ଆଗେ ମୋତେ ଖାଇବାକୁ ଦେବ, ମୋ କାମ ଆଗେ ଶେଷ କରିବ, ତାପରେ ସିଏ ତା କାମ କରିବ। ସେ ତାର ଜୀବନଟାକୁ ସେ ଏତେ ଇମ୍ପୋର୍ଟାନ୍ସ ଦିଏନି। ପ୍ରଥମେ ସେ ବେଶୀ ମାନେ ମୋ ପ୍ରତି ତାର ଇଏ ପ୍ରଥମ ଇଏଟା ସେ ମୋତେ ଆଗେ କରେ, ସେ ଆଗେ ଖାଇତେ ପିଇତେ ଦେଇକି ତାପରେ ସେ ତାର ତା କାମ ସେ କରେ।
ତ ଆମର ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ପୁନର୍ଜନ୍ମରେ ଆମେ ବିଶ୍ୱାସ କରୁ। ଆପଣ ଭଗବାନଙ୍କୁ ଡାକିବେ ଯେ ମୁଁ ଯେତେଥର ଜନ୍ମ ନେଉଥିବି ମୋତେ ଏମିତି ଭଉଣୀ ମିଳୁଥାଉ।
ମୁଁ ଯଦି ସତ କଥା ଆଜ୍ଞା, ମୋତେ ମୋର ଯଦି ପୁନର୍ଜନ୍ମ ହୁଏ, ମୁଁ ଆଉଥରେ ଯଦି ମନୁଷ୍ୟ ଜନ୍ମ ନିଏ, ସେ ହିଁ ମୋର ଭଉଣୀ ହେଇକି ଜନ୍ମ ନେଉ। ହଁ।
ତ ପିଲାବେଳେ କେବେ ଭଉଣୀ ଉପରେ ରାଗିଥିବେ, ଭଉଣୀକୁ ମାରିଥିବେ, ତାକୁ ଆକଟ କରିଥିବେ, ପାଠ ପଢ଼ିବା ପାଇଁ କହିଥିବେ, ତାର ଦୁଷ୍ଟାମିକୁ, ଏସବୁ ହେଇଥିବ ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଯେମିତି ହୁଏ।
ଆଜ୍ଞା, ବହୁତ ବହୁତ ଥର ଆଜ୍ଞା, ବହୁତ ଥର ହେଇଛି, ବହୁତ ଥର ହେଇଛି, ଥରେ ନୁହେଁ, ବହୁତ ଥର ହେଇଛି।
ହଁ,
ହଁ, ଯେହେତୁ ମୋ ବଡ଼ ଭାଇ, ତାଙ୍କୁ ମୁଁ ବହୁତ ଥର ବି ଦାଣ୍ଟିଛି।
କିଛି ଘଟଣା ଏମିତି ମନେ ପକାଇବା ପାଇଁ ଚାହିଁବେ ପିଲାବେଳର?
ହଁ, ପିଲାବେଳରେ ଧର ସେ କ'ଣ କେତେବେଳେ କ'ଣ ପଢ଼ୁଥିବନି, ଖେଳୁଥିବ, ମୁଁ ତାକୁ ବି ଧରି ଆଣିକି ଜବରଦସ୍ତ ପଢ଼ିବାକୁ ବସିଥିମି, ବସା ମାନେ ପିଟାମରା ବି ଟିକେ କରିଦିଏ, ବୁଝିଲେ ନା? କିନ୍ତୁ ଆମେ ତ ପର ମୁହୂର୍ତ୍ତରେ ତାକୁ ଆମେ ଭୁଲି ଯାଉ, ପୁଣି ଭାଇ ଭଉଣୀ ଆମେ ପୁଣି ଏକ ହେଇଯାଉ, ପୁଣି ଏକାଠି ବସିକି ଖାଉ।
ଆଜ୍ଞା ଆଜ୍ଞା। ସରୋଜ ବାବୁ, ଆପଣ ଏଇ କଥା କହିଲା ବେଳେ ଆପଣଙ୍କ ଆଖି ପତା ବି ଓଦା ହେଇଯାଇଛି।
ସେଗୁଡ଼ାକ ଆଉ ମନରେ ବାନ୍ଧିକି ରଖୁନି କି ଧରିକି ରଖୁନି।
ଆପଣ କହୁଛନ୍ତି କଥା, କିନ୍ତୁ ଆପଣଙ୍କ ଆଖି କଣରେ ଲୁହ ଜଳ ଜଳ ହିଁ ଦେଖାଯାଉଛି।
ଆପଣ ପାଟିରେ ହସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଖି ଆପଣଙ୍କର ଲୁହ ଢାଳି ଦେଉଛି। ପ୍ରକୃତରେ ଆମ ସମ୍ପର୍କ ଏମିତି, ଆମ ଭାଇ ଭଉଣୀର ସ୍ନେହ ସମ୍ପର୍କର ଡୋରି ଏମିତି ଯେ ଭାଇ ଭଉଣୀର ଅସୁବିଧାରେ ଠିଆ ହୁଏ, ଭଉଣୀ ଭାଇର ଅସୁବିଧାରେ ଠିଆ ହୁଏ। କିନ୍ତୁ ଆମେ ବୋଧହୁଏ ଖୁବ୍ କ୍ୱଚିତ ଦେଖିଛୁ ଦୀର୍ଘ ଦିନର ସାମ୍ବାଦିକତା ଭିତରେ ଯେ ଭାଇ ପାଇଁ ନିଜ ଜୀବନକୁ ଏମିତି ଉତ୍ସର୍ଗ କରିଦିଏ ଭଉଣୀ। କେମିତି ଚଳୁଛି ସଂସାର, କେମିତି ଚଳୁଛି ପରିବାର? ଯେତେବେଳେ ଭଉଣୀ ପାଖରେ ଭାଇ ଠିଆ ହେବା କଥା, ତା ସୁଖ ଦୁଃଖରେ ସାହା ହେବା କଥା, ସେତେବେଳେ ଭାଇ ଯେତେବେଳେ ଅସହାୟ ହେଇଯାଇଛି, ପରିବାର ସଂସାର କେମିତି ଚାଲିଛି ଆଗକୁ? କେଉଁଠି ଆଣୁଛନ୍ତି, କେମିତି ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, କେମିତି ଚିକିତ୍ସା ଚାଲିଛି, କ'ଣ କେମିତି ଚାଲିଛି ଆପଣଙ୍କର ଦିନ?
ଦେଖନ୍ତୁ ଆଜ୍ଞା, ଆମକୁ ତା ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଛି।
ଆଜ୍ଞା।
ବୁଝିଲେ? ଆଉ ତାର 500 ଟଙ୍କା ଭତ୍ତା। ମୋର ମୁଁ ଯେହେତୁ ବିକଳାଙ୍ଗ, ମୋର 700 ଟଙ୍କା ଭତ୍ତା ମିଳୁଛି।
ଆଜ୍ଞା।
ସେଇ ପଇସାରେ ଆମେ ଚଳୁଛୁ। ଆଉ ଆମ ସାନ ଭଉଣୀ, ଆମଠୁ ଆଉ ଜଣେ ସାନ ଭଉଣୀ ଅଛି, ସେ ବିବାହିତ, ସେ ଅଳ୍ପ ଟିକେ ଯାହା ଦିଏ, ସେଇଥିରେ ଆଜ୍ଞା କଷ୍ଟମଷ୍ଟେ ଆମେ ଚାଲୁଛୁ ଆଉ ଚଳୁ ଆଉ।
ତ ସରକାରଙ୍କୁ କିଛି ନିର୍ଦ୍ଦିଷ୍ଟ ଗୁହାରି କରିବା ପାଇଁ ଚାହିଁବେ, ନିଜ ପାଇଁ ନା ଭଉଣୀ ପାଇଁ? ଯଦି କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ ସରକାର ଚାହାନ୍ତି, ଆପଣ ପ୍ରଥମେ ଆପଣଙ୍କ ପାଇଁ ମାଗିବେ ନା ଆପଣଙ୍କ ଭଉଣୀଙ୍କ ପାଇଁ ମାଗିବେ?
ମୁଁ ଯଦି ନାଇଁ, ନିଶ୍ଚିତ ଭାବରେ ମୁଁ, ନାଇଁ ଶୁଣନ୍ତୁ ଆଜ୍ଞା, ଆମେ ମୋର ଚାହୁଁଛୁ ଆମେ ଯେମିତି ଟିକେ ଭଲସେ ଖାଇକି ବଞ୍ଚୁ।
ଆଜ୍ଞା।
ଯଦି ସରକାର ଆମକୁ ଗୋଟେ 35 କେଜି ଚାଉଳ ଆମକୁ କରିଦିଅନ୍ତେ, ଆଉ ମୋର ଯଦି ଚିକିତ୍ସାର ବ୍ୟବସ୍ଥା କରନ୍ତେ, ହଁ, ଆମେ କ'ଣ ଆଉ ଯଦି ଭଉଣୀକି ଯଦି କେଉଁଠି କ'ଣ ଯଦି ତାକୁ ଯଦି କେଉଁଠି ଏଷ୍ଟାବ୍ଲିଶ କରିଦିଆଯାଆନ୍ତା।
ଆଚ୍ଛା। ଆଜ୍ଞା।
କିନ୍ତୁ କରିଦିଆହେଲେ କ'ଣ ମୋର ସେ କାମ ବୁଝିପାରିବନି, ସେ ଯଦି କେଉଁଠି ଏନଗେଜ୍ ହେଇଯିବ।
ହୁଁ ହୁଁ।
ଆଉ କିନ୍ତୁ ଗୋଟେ ମୋତେ ମୁଁ ଭାବୁଛି ମୋତେ ଗୋଟେ 35 କେଜି ଆମକୁ ଚାଉଳ କରିଦେଲେ ଆମେ ଉଭୟ ପାଆନ୍ତୁ। ହଁ, ଆଉ ମୋର ଯଦି ସରକାର ମୋର ଚିକିତ୍ସା କଥା କିଛି ବୁଝନ୍ତେ, କେଉଁଠି ନେଇକି ମୋତେ ଟ୍ରିଟମେଣ୍ଟ କରନ୍ତେ, ବର୍ତ୍ତମାନ ତ ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି, କ'ଣ ଯଦି ହେଇପାରନ୍ତା, ମୁଁ ଯଦି ଟିକେ ଚାଲିପାରନ୍ତି।
ଆଜ୍ଞା। ଆଚ୍ଛା, ଆପଣ ଆଇନର ପାଠ ପଢ଼ୁଥିଲେ, ବଡି ବିଲ୍ଡିଂ କରୁଥିଲେ, ବ୍ୟାଡମିଣ୍ଟନର ଚାମ୍ପିୟନ ଥିଲେ, ଜଣେ ସ୍ପୋର୍ଟସମ୍ୟାନ୍ ଭାବରେ ନାଁ ଖୁବ୍ କରିଥିଲେ। କିନ୍ତୁ ଆଜି ଆପଣଙ୍କ ଶରୀର ଜରାଜୀର୍ଣ୍ଣ, କେବଳ ହାଡ଼ ଉପରେ ମାଂସ ଚମଡ଼ାର ଚାଦରଟିଏ ଦେଖିବା ପାଇଁ ମିଳୁଛି ଆପଣଙ୍କ ଶରୀରକୁ ଦେଖିଲେ। କେମିତି ଥିଲା ସେଦିନ, କେମିତି ସ୍ପୋର୍ଟସମ୍ୟାନ୍ ଭାବରେ, ଜଣେ କ୍ରୀଡ଼ାବିତ୍ ଭାବରେ ସରୋଜ ତରାଇ ନାଁ କରିଥିଲେ?
ଦେଖନ୍ତୁ, ମୁଁ ଗୋଟେ ମୋ ପିଲାଟି ଦିନରୁ ମୁଁ ଖେଳାଖେଳିକୁ ବହୁତ ଭଲ ପାଏ। ମୁଁ ସ୍କୁଲରେ ପଢ଼ିଲା ବେଳେ ମୁଁ ମୋର ଭଲ ବ୍ୟାଡ଼ମିଣ୍ଟନ ହେଉଥିଲା, ଅନ୍ୟ ଖେଳ ବି ମୁଁ ଖେଳୁଥିଲି, କିନ୍ତୁ ମୁଁ ଭଲ ବ୍ୟାଡ଼ମିଣ୍ଟନ ଖେଳୁଥିଲି। ସେତେବେଳେ ମୁଁ ସ୍କୁଲରେ ପଢ଼ିଲା ବେଳେ ଆମେ ଇଣ୍ଟର ସ୍କୁଲ ବ୍ୟାଡ଼ମିଣ୍ଟନ ଚମ୍ପିୟନ। ତାପରେ ମୁଁ ଫକୀରମୋହନ କଲେଜ ସାନ୍ଧ୍ୟ ମହାବିଦ୍ୟାଳୟରେ ପଢ଼ୁଥିଲି, ସେଠି ମଧ୍ୟ ଆମେ ଡବଲ୍ସ ଏବଂ ସିଙ୍ଗଲ୍ସରେ ବ୍ୟାଡ଼ମିଣ୍ଟନ ଚମ୍ପିଅନସିପ୍ ନେଇଛୁ। ମୁଁ ସିଙ୍ଗଲ୍ସରେ ଚମ୍ପିୟନ ହେଇଥିଲି। ହଁ, ତାପରେ ମୁଁ LLB କଲି, ସେଥିରେ ବି ମୁଁ ସେତେବେଳେ ଗୋଡ଼ ଆଜ୍ଞା ଖରାପ ହେଇ ଆସିଲାଣି।
ଆଚ୍ଛା।
ଆଉ ସେଥିରେ ବି ଆମେ ବୋଧେ ମୁଁ ଯେଉଁ କ'ଣ ଆମେ ରନର୍ସ ଅପ୍ ହେଇଥିଲୁ ଡବଲ୍ସରେ, ମୋର ଆଉ ସେଟା ଆଉ ମନେ ନାହିଁ।
ଆଜ୍ଞା।
ସେଠି ସାର୍ଟିଫିକେଟ୍ ମୁଁ ନେଇପାରିଲିନି, ମୁଁ ତାପରେ ବେଡ୍ ରିଡେନ୍ ହେଇଗଲି। ହଁ, ଆଉ ତାପରେ ମୁଁ ଜଣେ ବଡି ବିଲ୍ଡର ବି। ହଁ, ମୁଁ ପ୍ରତିଦିନ ବ୍ୟାୟାମ କରେ।
ଆଜ୍ଞା। ଓକେ, ମୁଁ ଆପଣଙ୍କ ଭଉଣୀ ଜୟସ୍ମିତାଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହୁଁଛି। ଜୟସ୍ମିତା ମ୍ୟାଡ଼ାମ୍, ଆପଣ ଯଦି ଶୁଣିପାରୁଛନ୍ତି, କଥା ଆସୁଛି, ଆପଣଙ୍କ ଭାଇ କହୁଛନ୍ତି ଯଦି ପୁନର୍ଜନ୍ମରେ ବିଶ୍ୱାସ ଥାଏ, ଯଦି ସେ ପୁଣି ଥରେ ମଣିଷ ଜନ୍ମ ନିଅନ୍ତି, ତାହେଲେ ସେ ଆପଣଙ୍କୁ ହିଁ ଭଉଣୀ ଭାବରେ ଜାଣିବା ପାଇଁ, ପାଇବା ପାଇଁ ଚାହୁଁଛନ୍ତି ଏବଂ କହୁଛନ୍ତି ଯେ ଆପଣ ଭଉଣୀ କମ୍ ମା ବେଶୀ ସାଜି ଯାଇଛନ୍ତି।
ଆଜ୍ଞା, ମୁଁ ବି ସେମିତି ଠାକୁରଙ୍କୁ ପ୍ରାର୍ଥନା କରୁଛି, ଯଦି ମୋର ବି ପୁନର୍ଜନ୍ମ ହୁଏ ମୋତେ ଏମିତି ଭାଇ ମିଳୁ, ଏମିତି ପରିବାର, ବାପା ମା ସମସ୍ତେ ମିଳନ୍ତୁ। ଆମ ପରିବାର ବହୁତ ସୁନ୍ଦର, ଆମ ଭାଇ ବହୁତ ସୁନ୍ଦର ଥିଲା। ଏ ଏରିଆରେ ଭାଇ ପରିକା ପିଲା ନଥିଲା। ତାକୁ ଦେଖିଲେ ଲୋକ ତ ଖଣ୍ଡେ ଚାହିଁକି ରହିଯାଉଥିଲେ। ବହୁତ ସୁନ୍ଦର ଆମ ଭାଇ ଥିଲା। ସେଇ କଥା ଭାବିକି ମୋତେ ବହୁତ ଦୁଃଖ ଲାଗୁଛି। ଏବେ ଆମକୁ ଲୋକ ଅସହାୟ ଭାବୁଛନ୍ତି, ଅସହାୟ ପରିବାରର ଗଣିତ ଯାଉଛି ଆମେ। ସେଥିପାଇଁ ମୁଁ ଠାକୁରକୁ ସବୁବେଳେ ପ୍ରାର୍ଥନା କରୁଛି, ଭଗବାନ ଆମକୁ ଆଉ ଥରେ ପୁନର୍ଜନ୍ମ ଦିଅ, ଆମ ସେମିତି ବାପା ମା ଭାଇ ଭଉଣୀ ସେମିତି ଚାଲୁ। ବହୁତ ସୁନ୍ଦର ଆମେ ସବୁ ଥିଲୁ।
ଜୟସ୍ମିତା ମ୍ୟାଡ଼ାମ୍, କେବେ ଚେଷ୍ଟା କରିନାହାନ୍ତି ଯେ ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଭୋଟ ମାଗିବା ପାଇଁ ଆସୁଥିବେ, ଯେତେବେଳେ ଭୋଟ ହେଉଥିବ ଆପଣଙ୍କ ଦୁଃଖ ଦେଖିଥିବେ, ସେମାନେ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିବେ ଆପଣଙ୍କ ପରିବାରରେ ସୁଧାର ଆସିବା ପାଇଁ, କିଛି ସାହାଯ୍ୟ କରିବା ପାଇଁ, ଏମିତି କେବେ ପ୍ରତିଶ୍ରୁତି ମିଳିନି ଆପଣଙ୍କୁ କାହାଠାରୁ?
ହଁ, ସମସ୍ତେ କହିକି ନା ନା, ସମସ୍ତେ କହିକି ଯାଆନ୍ତି, କିନ୍ତୁ ତାପରେ ଯାଇକି ଭୁଲି ଯାଆନ୍ତି।
କେମିତି ଭାଇ ତ ଉଠିବା ଅବସ୍ଥାରେ ନାହାନ୍ତି, ଶଯ୍ୟାଶାୟୀ ବେଡ୍ରେ ପଡ଼ିଛନ୍ତି, ସବୁ କିଛି ତ ଆପଣଙ୍କ ଉପରେ ନିର୍ଭର କରୁଥିବ।
ସେମିତି ତ ପାଖରେ ଏଇ ଯୋଉ
ରୋଷେଇ ବାସଠୁ ଆରମ୍ଭ କରି ପରିବା ସଉଦା ସବୁ କେମିତି କରନ୍ତି ଆପଣ, ମ୍ୟାନେଜ କେମିତି କରୁଛନ୍ତି?
ଆଜ୍ଞା, ହଁ, ମୁଁ ଯେଉଁ ଏମିତି ଶୀଘ୍ର ଉଠିକି ସବୁ କରେ। ଏଇ ପାଖକୁ ଗାଁକୁ ସବୁ ଯେଉଁ ପନିପରିବା ଆସେ, ଏଇଠୁ କିଛି କିଣି ନିଏ।
ହୁଁ ହୁଁ
ପାଖରେ ବି ଦୋକାନ ଅଛି। ମୋ ଭାଇକୁ ଏଇଠି ଘରେ ରଖିଦେଇକି ସାଙ୍ଗେ ସାଙ୍ଗେ କାହା ଏଇ ଯେଉଁ ପାଖ ପଡ଼ୋଶୀ ଅଛନ୍ତି ତାଙ୍କୁ ଟିକେ କହିଛି ଯେ ଘରେକୁ ଟିକେ ଅନେଇଥିବ, ଦେଇକି ଏଇ ପାଖରୁ ନେଇ ଆସେ। ଏମିତି ଚଳୁ। ଯେତେବେଳେ ମା ଥିଲା, ମା ଟିକେ ଘରେ ବସିଥାନ୍ତି, ମୁଁ ମାର୍କେଟିଂ କରୁଥିଲି। ଏବେ ତ ମା ନାହାନ୍ତି, ମୋତେ ସବୁ ଦାୟିତ୍ୱ ତୁଲେଇବାକୁ ପଡ଼ୁଛି।
ଆଚ୍ଛା ଜୟସ୍ମିତା ମ୍ୟାଡ଼ାମ।
ଗାଈ, ମୋର ଗୋଟେ ଗାଈ ଅଛି।
ଆଜ୍ଞା ହଁ, କୁହନ୍ତୁ।
ଆଜ୍ଞା।
ସେ ଗାଈ ଠାରୁ କ୍ଷୀର ଟିକେ ଦୁହିଁ ଆଣି ଭାଇ ପାଟିରେ ଦେବା ପାଇଁ ଚେଷ୍ଟା କରନ୍ତି, ଇଚ୍ଛା କରନ୍ତି?
ହଁ, ଗାଈ କ୍ଷୀର ଦିଏ। ତାପରେ ଆମେ ସେଇ କ୍ଷୀରକୁ ବି ମୋ ପାଖରେ ଏଇଠି କିଛି ବିକ୍ରି କରେ।
ଓକେ,
ଏବେ ତ ଆଉ ସେ ଗାଈ କ୍ଷୀର ଦଉନାହାନ୍ତି, ଏମିତି ରଖିଛି।
ଆଜ୍ଞା। ଆଚ୍ଛା ଜୟସ୍ମିତା ମ୍ୟାଡ଼ାମ, ଅଭାବୀ ସଂସାର, ପାଖରେ ପଇସା ନାହିଁ, ତାରି ଭିତରେ ବି ମୋ ଭାଇକୁ ଏଇଟା ଭଲ ଲାଗେ, ମୋ ଭାଇ ଏଇଟା ଖାଏ, ମୋ ଭାଇ ଏଇଟା ଖାଇଲେ ଟିକେ ଖୁସି ହେବ, ତା ପାଟିରେ ଟିକେ ଭଲ ଜିନିଷ ବାଜିନି, ଏମିତି ଚିନ୍ତା କରି କେତେବେଳେ ଭଲ ମନ୍ଦ ଆଣି ଦିଅନ୍ତି ଭାଇ ପାଟିରେ?
ଆଜ୍ଞା। ହଁ, ମୋତେ ବି ଯେଉଁଠି ପାଖ ପଡ଼ୋଶୀରେ ଯେଉଁଠି ଭୋଜି ହୁଏ କି କାହାର ବାହାଘର କି ଭଲ ମନ୍ଦ ଯାହା ଡାକନ୍ତି, ମୁଁ ଆଗ ସେମାନଙ୍କଠୁ ଭାଇ ପାଇଁ ମାଗିକି ଆଣିକି ଆଗେ ଭାଇକୁ ଦିଏ ଖାଇବାକୁ, ତାପରେ ଯାଇକି ମୁଁ ଖାଏ। ଯେଉଁଠି ବି ହେଲେ ଯେ ମୋ ଭାଇ ଉପାସ ଥିବ, ମୁଁ ଆଗ ଖାଇକି ଭାଇ ପାଇଁ ଦିଏ।
ଭାଇକି କ'ଣ ଭଲ ଲାଗେ ଖାଇବା ପାଇଁ?
ଯେ ଏଇଟା ଭଲ ପାଏ। ଯେଉଁ ଯେତେବେଳେ ବି ମା ଥିଲେ ବୋଧେ ସିଏ ଟିକେ ଯେତେବେଳେ ଭଲ ଥିଲା ଭାଇ, ସିଏ ସବୁବେଳେ ମିଠା ଟିକେ ଖାଇବାକୁ ଭଲ ପାଏ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ପାଇଁ ମିଠା ଆଣିଛନ୍ତି କିଛି?
ହଁ। ନାଇଁ, ଆଜି ଆମେ ବଜାର ଯାଇନୁ ତ, ଆମର ଆଜି ରାକ୍ଷୀ ହବନି, ସେଥିପାଇଁ ମିଠା ବି ଯାଇନି ଆଉ କିଛି ଆଣିନି। ଏଇ ଯେଉଁ ମ୍ୟାଡ଼ାମ ଆସିଥିଲେ, ସେ ଭାଇ ପାଇଁ ଆଣିଛନ୍ତି।
ନାଇଁ, ରାକ୍ଷୀ ପୂର୍ଣ୍ଣିମା ପର୍ବପର୍ବାଣୀ ଆପଣଙ୍କ ଘରେ ହେବନି ସତ, କିନ୍ତୁ ଭାଇ ପାଟିରେ ମିଠା ଦେବା ପାଇଁ ତ ବାଧକ ନାହିଁ। ଆମେ ଆମ ପ୍ରତିନିଧି ଯିଏ ଆପଣଙ୍କ ପାଖରେ ଅଛନ୍ତି ତାଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ମିଠା କିଛି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ।
ନା, ଆଣିବି। ହଁ ହଁ ହଁ
ଆପଣଙ୍କ ପାଖରେ ସିଏ ବି ଜଣେ ଝିଅ ସୁମନା ଆମ ପ୍ରତିନିଧି ଯାଇଛନ୍ତି ଆପଣଙ୍କ ପାଖକୁ ଖବର ସଂଗ୍ରହ କରିବା ପାଇଁ, ତାଙ୍କରି ମାଧ୍ୟମରେ ଆମେ ଖୁବ୍ ଶୀଘ୍ର ଆପଣଙ୍କ ଭାଇଙ୍କ ପାଇଁ କିଛି ମିଠା ଆମେ ପହଞ୍ଚେଇବୁ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର।
ଆଜ୍ଞା। ଆଜ୍ଞା। ହଁ, ସେଇ ସୁମନା ମ୍ୟାଡ଼ାମ ଭାଇ ପାଇଁ ମିଠା। ହଁ,
ହୁଏତ ରାକ୍ଷୀ ଏ ବର୍ଷ ଆପଣ ବାନ୍ଧି ପାରିବେ ନାହିଁ ଭାଇ ହାତରେ, କିନ୍ତୁ ଭାଇ ପାଟିରେ ମିଠା ଦେବା ପାଇଁ ତ କେହି ବାଧକ ସୃଷ୍ଟି କରିବେନି।
ମ୍ୟାଡ଼ାମ ବି ଆଣି। ହଁ ହଁ।
ସମୟ ତ ସରି ଆସୁଛି, କଥା ତ ଅନେକ ଅଛି।
ନାଇଁ, କିନ୍ତୁ ମ୍ୟାଡ଼ାମ ବି ଆଣିଛନ୍ତି ଭାଇ ପାଇଁ।
ମିଠା ନେଇକି ଆସିଛନ୍ତି?
ହଁ।
ଓକେ ଓକେ, ଇଏ ବହୁତ ବଡ଼ କଥା, ଆପଣଙ୍କ ଭାଇଙ୍କୁ ମିଠା ଭଲ ଲାଗେ ଆଉ ମିଠା ବି ଆସିଛି ଆପଣଙ୍କ ଭାଇଙ୍କ ପାଇଁ କନକ ନ୍ୟୁଜ୍ ମାଧ୍ୟମରେ।
ଆଜ୍ଞା, ହଁ, ଆଣିଛନ୍ତି। ହଁ ହଁ ହଁ।
ସରୋଜ ବାବୁ, ଆପଣ ଶୁଣିପାରୁଛନ୍ତି ଆମକୁ? ପୁଣି ଥରେ କହିବି,
ବହୁତ କୃତଜ୍ଞ ଆମେ ଜଣାଉଛୁ ସୁମନା ମ୍ୟାଡ଼ାମ
ଆଜ୍ଞା ଆଜ୍ଞା ଆଜ୍ଞା
ଭଉଣୀ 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 ପାଇଁ ସରୋଜ ବାବୁ, ଭଉଣୀକୁ କିଛି ତ ଦେଇପାରିବେନି, କିନ୍ତୁ ଆଶୀର୍ବାଦ ତ ଦେଇପାରିବେ, ଅତି ଶାନ୍ତିରେ କଥା ପଦେ ତ କହିପାରିବେ, ତା ମୁଣ୍ଡରେ ହାତ ତ ରଖିପାରିବେ।
ଆସିକି ଯେଉଁ ପହଞ୍ଚିକି ମିଠା ଆଣିଛନ୍ତି। ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ରାକ୍ଷୀ ପୂର୍ଣ୍ଣିମାରେ ଏମିତି ତ୍ୟାଗ କରୁଥିବା ଭଉଣୀକୁ କ'ଣ କହିବା ପାଇଁ ଚାହିଁବେ? କ'ଣ ଦର୍ଶକ ଦେଖୁଛନ୍ତି, ଆମେ ଅଛୁ, ଭଉଣୀ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରାକ୍ଷୀ ପୂର୍ଣ୍ଣିମାରେ?
ଦେଖନ୍ତୁ, ଯଦି ମୋ ଭଳିଆ କୌଣସି ଏଇ କଣ୍ଡିସନରେ କେହି ଭାଇ ଥାଆନ୍ତି, ଯେକୌଣସି ଅସୁବିଧାରେ ଥାଆନ୍ତି, ସେ ତାର ଭାଣିକି ଭଉଣୀକି କିଛି ଦେଖନ୍ତୁ, ସବୁଠୁ ଯେତେ ପ୍ରକାରର ଆମର ଅଛି ଗିଫ୍ଟ କି ଦାନ, ଆଉ ଆଶୀର୍ବାଦ ହେଲା ସବୁଠୁ ତାର ଉର୍ଦ୍ଧ୍ୱରେ। ସେ ତାଙ୍କ ଭଉଣୀକି ତାର ଆଶୀର୍ବାଦ କରନ୍ତୁ, ସେ ଯେମିତି ସେ ତାଙ୍କର ସେ ଯେମିତି ଦୀର୍ଘଜୀବୀ ହୁଅନ୍ତି, ଆଉ ତାଙ୍କର ସବୁଦିନ ପାଇଁ ତାଙ୍କର ଏମିତି ଗୋଡ଼ ହାତ ନିଜେ ଚାଲୁଥାଉ।
ଆଜ୍ଞା,
ଏଇଟା ହେଉଛି ମୋର ସମସ୍ତଙ୍କ ଭାଇମାନଙ୍କୁ ମୋର ନିବେଦନ, ସେମାନଙ୍କୁ ତାଙ୍କ ଭଉଣୀକି ଏଇଭଳିଆ ସେମାନେ ଆଶୀର୍ବାଦ କରିଦିଅନ୍ତୁ।
ଓକେ।
ଆଉ ତାଙ୍କର ସେ ଭାଇ ଭଉଣୀଙ୍କ ମଧ୍ୟରେ ଆଉ ଯେମିତି ସ୍ନେହ ଏ ମମତା ଯେଉଁ ବନ୍ଧନ ସବୁଦିନ ପାଇଁ ଏମିତି ଅତୁଟ ରହୁ।
ସରୋଜ ବାବୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଜୟସ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆପଣଙ୍କ ଭାଇ ଭଉଣୀର ସ୍ନେହର କାହାଣୀ, ଅନେକ ଭାଇ ଭଉଣୀର ସ୍ନେହପୂର୍ଣ୍ଣ କାହାଣୀ ତ ଅଛି, କିନ୍ତୁ ଆପଣଙ୍କ କାହାଣୀ ଟିକେ ନିଆରା, ଟିକେ ଅନନ୍ୟ। ବଡ଼ ଭାଇ ପାଇଁ ସାନ ଭଉଣୀ ଏତେ ତ୍ୟାଗ କରିପାରେ, ଆଉ ସମାଜରେ ଏମିତି ବି ଭଉଣୀ ଅଛନ୍ତି, ତା ଯିଏ ଦେଖିଥିବ ହୁଏତ ଖାଲି ଆପଣ ଭାଇ ଭଉଣୀଙ୍କ ଆଖିରେ ଲୁହ ଆସିଛି ସେ କଥା ନୁହେଁ, ଦର୍ଶକଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିବ। ଆଉ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବା ଏହି ଭାଇ ଭଉଣୀଙ୍କ ଦ୍ୱାହି ଦେଇ ଯେ ସରକାର ଅନେକ ବିକାଶମୂଳକ ଯୋଜନା କରୁଛନ୍ତି, ଗରିବଙ୍କର ଉନ୍ନତି ପାଇଁ ଅନେକ ଯୋଜନା କରୁଛନ୍ତି, ଅନ୍ତତଃ ସରୋଜ ତରେଇ ଆଉ ଜୟସ୍ମିତା ତରେଇ ଏ ଦୁଃଖୀ ଭାଇ ଭଉଣୀଙ୍କ ପାଇଁ ଟିକେ ସହାୟତାର ହାତ ବଢ଼ାନ୍ତୁ, ସରକାରଙ୍କର ନାଁ ଆହୁରି ଅଧିକ ହେବ ଆଉ ଏମାନେ ବଞ୍ଚିବା ପାଇଁ କିଛି ନା କିଛି ରାହା କରନ୍ତୁ ସରକାର। ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ, ଜୟସ୍ମିତା ମ୍ୟାଡ଼ାମ।